ଫ୍ରେଣ୍ଡସ୍, ଆପଣ ତ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ତାରା ତାରିଣୀ ଧାରାବାହିକ ଦେଖୁଥିବେ ଏବଂ ସେଥିରେ ଅଭିନୟ କରିଥିବା ତାରିଣୀକୁ ନିଶ୍ଚୟ ଭାବରେ ଜାଣିଥିବେ। ତାରିଣୀ ଏବେ ତାଙ୍କ ପରିବାର ସହିତ ମଜା ମସ୍ତିରେ ସମୟ କାଟୁଛନ୍ତି ଏବଂ ନିଜ ସୋସିଆଲ ମିଡ଼ିଆରେ ସେ ଏବେ ଫଟୋ ସେୟାର କରି ନିଜେ ଖୁସି ସାବ୍ୟସ୍ତ କରିଛନ୍ତି। ତେବେ ତାରିଣୀ ଏବେ ସମୁଦ୍ର କୂଳ ଏବଂ ତାଙ୍କ ଭାଇ, ଭାଉଜ ଏବଂ ତାଙ୍କର ମାଆଙ୍କ ସହିତ ବୁଲିବାର ଦେଖିବାକୁ ମିଳିଥିଲା ଏବଂ ତାରିଣୀ ଖୁବ୍ ମଜା ମସ୍ତି କରୁଛନ୍ତି। ତାରିଣୀକୁ ଆପଣମାନେ ଜାଣିଥିବେ ତାରିଣୀ ଭୂମିକାରେ ତାରା ତାରିଣୀ ଧାରାବାହିକରେ, କିନ୍ତୁ ତାରିଣୀଙ୍କ ପ୍ରକୃତ ନାମ ହେଉଛି ଲିପି ମହାପାତ୍ର ଏବଂ ସେ ତାଙ୍କ ମା ଏବଂ ଭାଇ, ଭାଉଜ ଏବଂ ତାଙ୍କ ଭାଇଙ୍କର ଛୋଟ ପୁଅ ସହ ଏବେ ସି ବିଚ୍ ଏବଂ ସମୁଦ୍ର କୂଳରେ ବୁଲିବାର ଦେଖିବାକୁ ମିଳିଛି। ତେବେ ତାରିଣୀ ଏହି ମଜାମସ୍ତିର ଫଟୋ ସେୟାର କଲା ପରେ ଏବେ ସୋସିଆଲ ମିଡ଼ିଆରେ ତାଙ୍କୁ ବହୁତ ପ୍ରଶଂସା ମିଳିବା ସହିତ ତାଙ୍କୁ ବହୁତ ମଧ୍ୟ ଏନକରେଜ୍ କରାଯାଇଥିବାର ଦେଖିବାକୁ ମିଳିଛି। ତେବେ ତାରିଣୀ ସମୁଦ୍ର କୂଳରେ ନିଜେ ଗାଧୋଉଥିବାର ଏବଂ ନିଜ କୁକୁରକୁ ନେଇ ବୁଲୁଥିବାର କିଛି ସୋସିଆଲ ମିଡ଼ିଆରେ ଫଟୋ ଏବେ ସେୟାର କରିଛନ୍ତି ଏବଂ ତାରିଣୀ ମଜାମସ୍ତି କରି ବୁଲୁଛନ୍ତି। ଏବଂ ତାରିଣୀ ନିଜ ଏହି ଫଟୋ ଗୁଡ଼ିକୁ ନିଜ ସୋସିଆଲ ମିଡ଼ିଆରେ ପୋଷ୍ଟ କରି ଲେଖିଥିଲେ ଯେ ବହୁତ ଦିନ ପରେ କିଛି କାମ କରିବାକୁ ମିଳିଲା ଏବଂ ମଜାମସ୍ତି କରିବାକୁ ସମୟ ବାହାର କଲି। ତେବେ ବହୁତ ଦିନ ପରେ ମଜାମସ୍ତି ଏବଂ ବୁଲାବୁଲି କରିବାକୁ ମୋତେ ବହୁତ ମଜା ଲାଗୁଛି ବୋଲି ତାରିଣୀ ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ସେୟାର କରିଥିଲେ। ତେବେ ଆପଣମାନଙ୍କୁ ତାରିଣୀଙ୍କ ଆକ୍ଟିଂ ତାରା ତାରିଣୀ ଧାରାବାହିକରେ କେମିତି ଲାଗୁଛି, ଆମକୁ କମେଣ୍ଟ ସେକ୍ସନରେ ମତାମତ ଦେଇ ନିଶ୍ଚୟ ଜଣାଇବେ। ତା ପୂର୍ବରୁ ଆପଣ ଏବେ ବି ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆମେ ଯେବେ ବି କିଛି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣ ପ୍ରଥମେ ନୋଟିଫିକେସନ୍ ପାଇପାରିବେ ଏବଂ ସମସ୍ତ ଭିଡ଼ିଓକୁ ପ୍ରଥମେ ଦେଖିବାକୁ ସୁଯୋଗ ପାଇପାରିବେ। ତେବେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଆମ ସହିତ ସବୁଦିନ ପାଇଁ ଯୋଡ଼ି ହୋଇ ରହିଯାଆନ୍ତୁ।